ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କ ଲୀଳା ଅପରମ୍ପାର, ତାଙ୍କ ଇଚ୍ଛାରେ ସବୁକିଛି ହେଇଛି। ଆଉ ଆପଣମାନେ ଜାଣିଥିବେ, ଆମ କୋଭିଡ ସମୟରେ ଯେଭଳି ଆମ ରଥଯାତ୍ରାଟା ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଥିଲା, ଆଉ ସ୍ୱୟଂ ସେଣ୍ଟର ଆଡ଼ୁ ଅର୍ଡ଼ର ଆସିଥିଲା, ସ୍ୱୟଂ ନାରାୟଣ ଜଗନ୍ନାଥ ତାଙ୍କ କଣ୍ଠରେ ବସି କରେଇଥିଲେ ରଥଯାତ୍ରା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ତାଙ୍କର ଚେଷ୍ଟାରେ ରଥଯାତ୍ରା କରାଇଥିଲେ।
ନିଶ୍ଚିନ୍ତ ଭାବରେ ରଥଯାତ୍ରା କରାଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିଲା। ତାଙ୍କୁ ଏଇ ପୃଷ୍ଠଭୂମିକୁ ଧାମକୁ ତାଙ୍କୁ ଡାକିବାର ଥିଲା। ନିଶ୍ଚିନ୍ତ ଭାବେ ଏଇଥର ତାଙ୍କୁ ଡାକିଛନ୍ତି। ତାଙ୍କ ପୁତ୍ର ହିସାବରେ, ତାଙ୍କ ସେବକ ହିସାବରେ ସେ ତାଙ୍କ ସେବା କରିବେ। ଆଉ ସବୁ ବାସ ଏକା ଦେଶବାସୀମାନେ ସମସ୍ତେ ଖୁସି ଏଇଥିରେ ଅଛନ୍ତି। ଆଉ ନିଶ୍ଚିନ୍ତ ଭାବେ ମହାପ୍ରଭୁ ଚାରିତ ଦ୍ୱାର ଖୋଲି ସବୁ ଭକ୍ତମାନଙ୍କୁ ପ୍ରବେଶ କରି
ଆଜି ବନକ ଲାଗି ବଡ ବଡ ନେତାମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।
ନିଶ୍ଚିନ୍ତ ଭାବେ ଆଜି ମହାପ୍ରଭୁଙ୍କ ବନ ଲାଗି ସନ୍ଧ୍ୟାରୁ 6ଟା 7ଟାରୁ ଆରମ୍ଭ ହେବ, 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତା ପୂର୍ବରୁ ସମସ୍ତେ ଭକ୍ତମାନେ ଆସି ଦର୍ଶନାର୍ଥୀ ଏମାନେ ଭଗବାନଙ୍କୁ ଦର୍ଶନ କରି ନିଶ୍ଚିନ୍ତ ଭଲ ଭାବେ ଫେରିକି ଯିବେ।